ଏସିଆ କପ୍ରେ ଫେରିବ ଫର୍ମ, ନୂଆ ବ୍ୟାଟ୍ରେ ଖେଳିବେ ବିରାଟ କୋହଲି। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଏହି ପ୍ରତିଯୋଗିତାରେ କୋହଲିଙ୍କୁ ଦେଖିବାକୁ ମିଳିବ ନୂଆ ରୂପରେ। ଖାସ୍ କରି ଏଥର ଏସିଆ କପ୍ରେ ବିରାଟ କୋହଲି ନୂଆ ବ୍ୟାଟ୍ରେ ଖେଳିବେ। କୋହଲି ସମ୍ପ୍ରତି ଏମ୍ଆର୍ଏଫ୍ ସହ ଚୁକ୍ତିବଦ୍ଧ ଅଛନ୍ତି। ତାଙ୍କ ପାଇଁ ଏମ୍ଆର୍ଏଫ୍ ଏକ ସ୍ୱତନ୍ତ୍ର ଗୋଲ୍ଡ ଏଡିସନ ବ୍ୟାଟ୍ ପ୍ରସ୍ତୁତ କରିଛି। ଫଳରେ ତାଙ୍କ ବ୍ୟାଟ୍ରେ ସେହି ପାରମ୍ପରିକ ନାଲି ରଙ୍ଗର ଏମ୍ଆର୍ଏଫ୍ ଷ୍ଟିକର ଲାଗିଥିବାର ଦେଖିବାକୁ ମିଳିବ ନାହିଁ। ଏହା ବଦଳରେ କୋହଲିଙ୍କ ନୂଆ ବ୍ୟାଟ୍ରେ ସୁନେଲି ରଙ୍ଗର ଏମ୍ଆର୍ଏଫ୍ ଲେଖା ଷ୍ଟିକର ଲଗାଯାଇଥିବ। ନୂଆ ବ୍ୟାଟ୍ କୋହଲିଙ୍କ ଫର୍ମ ଫେରାଇ ଆଣିବ ବୋଲି ପ୍ରଶଂସକ ଆଶା ବାନ୍ଧିଛନ୍ତି। ସୂଚନାଯୋଗ୍ୟ ଯେ, ଲଗାତାର କିଛି ବର୍ଷ ହେବ ଖରାପ ଫର୍ମ ଦେଇ ଗତି କରୁଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଏପରିକି ଗତ 2019 ପରଠାରୁ ତାଙ୍କ ବ୍ୟାଟ୍ରୁ ଗୋଟିଏ ହେଲେ ବି ଶତକ ବାହାରିନି, ଯାହାକି କ୍ରୀଡ଼ାପ୍ରେମୀଙ୍କୁ ସର୍ବଦା ନିରାଶ କରୁଛି। ଭାରତୀୟ ବ୍ୟାଟିଂ ଅର୍ଡରର ମେରୁଦଣ୍ଡ ବୋଲାଉଥିବା କୋହଲି ଏବେ ଶତକ ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏସବୁ ଭିତରେ ନୂଆ ବ୍ୟାଟ୍ କୋହଲିଙ୍କ ଫର୍ମ ଫେରାଇ ଆଣିବ କି ନାହିଁ, ତାହା ଆଗାମୀ ଦିନର ସମୟ ହିଁ କହିବ।